ଇଂରାଜୀ ନବବର୍ଷର ସ୍ୱାଗତ କରିବା ଉଦ୍ଦେଶ୍ୟ ରଖି ଲୋୟର ଇନ୍ଦ୍ର ତିଖାଲି ଡ୍ୟାମ ଆଜି ଲୋକାରଣ୍ୟ ହୋଇଛି। ଭୋଜି ଭାତର ଆସର ସହ ଡ୍ୟାମ ପାଣି ଦେଖିବା ସହ ବୋଟିଂର ମଜା ନେଇ ଧୁମଧାମର ସହ ନାଚଗୀତରେ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ। ଏହି ଅବସରରେ ତିଖାଲି ପର୍ଯ୍ୟଟନ କ୍ଷେତ୍ର ଜନସମୁଦ୍ର ହୋଇଉଠିଛି। ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଓ ଛତିଶଗଡ଼ ଅଞ୍ଚଳର ହଜାର ହଜାର ପର୍ଯ୍ୟଟକ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆଜି ପର୍ଯ୍ୟଟକମାନେ ବଣଭୋଜି କରିବା ପରେ ପାଖରେ ଥିବା ଜଳେଶ୍ୱର ମନ୍ଦିର, ପାର୍କ ଦେଖିବା ସହ ବିଭିନ୍ନ ପୋଜ୍ରେ ସାଙ୍ଗସାଥି, ପରିବାର ସହ ସେଲ୍ଫି ନେବାର ଦୃଶ୍ୟ ଅତି ନିଆରା ମନେ ହେଉଥିଲା। ବର୍ତ୍ତମାନ ନୂତନ ଭାବରେ ଆରମ୍ଭ ହୋଇଥିବା ନୀଳ ଜଳରାଶି ମଧ୍ୟରେ ଆରମ୍ଭ ହୋଇଥିବା ବୋଟିଂର ମଜା ନେଇ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବାର ମଜା ଅନନ୍ୟ ବୋଲି କହିଛନ୍ତି ପର୍ଯ୍ୟଟକ।
ଫାର୍ଷ୍ଟ ଅଫ୍ ଅଲ୍, welcome 2024। ଆମେ ନୂଆପଡ଼ାରୁ ସବୁ ଆସିଛୁ, ଗୋଟେ ବସ୍ରେ ଆସିଛୁ ଆଉ ଏଇଟା ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗୁଛି। ଆମେ ବୋଟିଂ ବି କଲୁ ଆଉ ପାର୍କ ବି ଯାଇଥିଲୁ ଆଉ ବହୁତ ଲୋକ ଯେ ବହୁତ ଭଲ ଲାଗୁଛି ଦେଖୁଛନ୍।
ପୁରା ଫ୍ୟାମିଲି ନେଇକିନା ସମସ୍ତେ ଆସିଛୁ ଇନକେ ଆଉ ବହୁତ ମଜା ମସ୍ତି କରୁଛୁ। ସବୁଆଡ଼େ ସମସ୍ତେ ଆସିଛନ୍ ପିକନିକ୍ ଲାଗି ଆଉ ବହୁତ ବଢ଼ିଆ ଲାଗୁଛି ଇନକେ ଆସିକିନା। ଆଉ ଏବେ ଇନା ଗୋଟେ ଫେର୍ ବୋଟିଂ ଲାଗି କରାହେଇଛି, ଯେନ୍ଟାକି ଆଉ ବଢ଼ିଆ ଲାଗୁଛି। ଛୁଆମାନକେ ଜାଦା ସେଟା ବେଶୀ ପସନ୍ଦ ଆସୁଛେ ବୋଟିଂ କରବାର୍ ଲାଗି। ଆଉ ପାର୍କରେ ବି ବଢ଼ିଆ ଖେଲୁଛନ୍ ଛୁଆମାନେ, ମନ୍ଦିର ଅଛେ, ସବୁଆଡ଼େ ପୁରା ସମସ୍ତେ ଗହଳି ହେଇଛେ, ତାର ବଢ଼ିଆ ଲାଗୁଛେ ଆସିକିନା।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି, ଖଡ଼ିଆଳ ଓ କୋମନା ମଧ୍ୟ ଦେଇ 353 ଜାତୀୟ ରାଜପଥ କଡ଼ରେ ହୋଇଥିବାରୁ ଗମନାଗମନର ସୁବିଧା ରହିଛି। ତେଣୁ କେବଳ କୌଣସି ତିଥି ନୁହେଁ, ଦୈନନ୍ଦିନ ଏଠି ହଜାର ହଜାର ପର୍ଯ୍ୟଟକଙ୍କର ସମାଗମ ଦେଖିବାକୁ ମିଳୁଛି। ଆଜି ସକାଳୁ ପ୍ରକଳ୍ପର ଚତୁଃପାର୍ଶ୍ୱରେ ଲୋକଙ୍କୁ ଭୋଜିଭାତ କରିବା ପାଇଁ ମଧ୍ୟ ଜାଗା ମିଳୁନଥିବାରୁ ଅନେକ ଆଖପାଖ ଅଞ୍ଚଳରେ ମଧ୍ୟ ଭୋଜିଭାତ କରି ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ଭୋଜି ଭାତ ପରେ ବିଭିନ୍ନ ଗୀତର ତାଳେ ତାଳେ ଲୋକ ନୃତ୍ୟ କରିଥିଲେ। ତିଖାଲି ପାର୍କରେ ବୁଲାବୁଲି କରିବା ସହ ଦୋଳି ଝୁଲିବା ଓ ହରିପୁର ପାଖରେ ଥିବା ବୋଟିଂରେ ବସି ନୀଳ ଜଳରାଶିରେ ବୁଲି ପ୍ରାକୃତିକ ସୁଦୃଶ୍ୟକୁ ଉପଭୋଗ କରିଛନ୍ତି ପର୍ଯ୍ୟଟକ। ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳରେ ଲୋକଙ୍କ ମନୋରଞ୍ଜନ ସବୁ ପ୍ରକାରର ସୁବିଧା ଥିଲେ ହେଁ ପିଇବା ପାଣି ସହ ପର୍ଯ୍ୟଟକଙ୍କ ପାଇଁ ରହିବା ଓ ବିଶେଷ କରି ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକ ଦୁଃଖ ପ୍ରକାଶ କରି ଏଥିପ୍ରତି ସରକାର ଦୃଷ୍ଟି ଦେବା ବୋଲି ଅନୁରୋଧ କରିଛନ୍ତି।
ନୂଆପଡ଼ାରୁ ତିଖାଲି ଆଜି ଆସିଛୁ, ଗୋଟେ ବଡ଼ ବସ୍ କରିକିରି ଆସିଛୁ। ଦେଖିଲୁ ବହୁତ ସାରା ଭିଡ଼ ଲାଗିଛି, କିନ୍ତୁ ଏଇଠି ପାଣିର କୌଣସି ପ୍ରକାର ସୁବିଧା ନାହିଁ। ଯାହା ଘରୁ ବି ଆଣୁଛୁ, ଭୋକ ଶୋଷରେ ମଧ୍ୟ ବି ଶୋଷିଲା ହେଇକି ମଧ୍ୟ ରହିଲେ ମଧ୍ୟ ପାଣି ଟିକେ କୋଉଠି ବି ନାହିଁ। କିନ୍ତୁ ଡ୍ୟାମ୍ ଦେଖିଗଲୁ, ଭାରି ଭଲ ଲାଗିଲା। ପାର୍କ ବି ବହୁତ ସୁନ୍ଦର ଅଛି।
ଲୋକମାନେ ଏନ୍ଜୟମେଣ୍ଟ କରୁଛନ୍ତି, ଏତେ ଗହଳି ଆଉ ଏତେ ଏନ୍ଜୟମେଣ୍ଟ କରୁଛନ୍ତି ଯେ ଆମକୁ ଜାଗା ମିଳୁନି। ଆମକୁ ଭୋଜି କେଉଁଠି କରିବୁ, ଆମକୁ ଜାଗା ମିଳିବାକୁ ଜାଗା ମିଳିଲାନି। ଆମେ ଗୋଟେ ଲାଷ୍ଟରେ ଗୋଟେ ଡ୍ୟାମ୍ ତଳେ ଗୋଟେ ଛୋଟିଆ ଜାଗାଟେ ନେଇକି ଆମେ ଭୋଜି କରୁଛୁ ସେଇ ଜିନିଷ। ଏବଂ ଲାଷ୍ଟରେ ଆମେ ଚାରିଆଡ଼େ ବୁଲିକିନା ଦେଖିଲୁ ଯେ ଏତେ ଏନ୍ଜୟମେଣ୍ଟ, ଏତେ ସୁନ୍ଦର ପରିବେଶ ଆଉ ବଗିଚା ଆଉ ମନ୍ଦିର ଅଛି, ସେଇ ଭିତରେ ଆମେ ଯେତିକି ଏନ୍ଜୟମେଣ୍ଟ କରୁଛୁ ବହୁତ ଖୁସି ଲାଗୁଛି।
ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସୁଛନ୍ତି। ଏଠି ପ୍ରକୃତିର ଯେଉଁ ମନୋରମ ଦୃଶ୍ୟ ଅଛି, ତାର ଉପଭୋଗ କରୁଛନ୍ତି। ଟିକେ ଏଠି ପାନୀୟ ଜଳର ସମସ୍ୟା ରହିଛି, ଯେଉଁଥିପାଇଁ ପର୍ଯ୍ୟଟକମାନେ ଆସିକରି ତାଙ୍କର ରୋଷେଇବାସ କରିବାରେ ଅସୁବିଧା ହେଉଛି, ତାର ଅବ୍ୟବସ୍ଥା ରହିଛି। ଏଠି ପର୍ଯ୍ୟଟକମାନଙ୍କର ପାଇଁ ସୁରକ୍ଷାର ବ୍ୟବସ୍ଥା ଦରକାର। ମହିଳାମାନେ ଶହ ଶହ ସଂଖ୍ୟାରେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସୁଛନ୍ତି, ସେମାନଙ୍କର ସୁରକ୍ଷାର ଆବଶ୍ୟକତା ରହିଛି।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ନୂଆପଡ଼ା ଜିଲ୍ଲାର ଅନେକ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରୁ ଅନ୍ୟତମ। ଏଠିକାର ପରିବେଶ ପର୍ଯ୍ୟଟକଙ୍କ ମନମୋହି ଆକୃଷ୍ଟ କରୁଥିବା ବେଳେ ଆଜି ନୂଆବର୍ଷ ସ୍ୱାଗତରେ ଜନସମୁଦ୍ର ଏହାର ଉଦାହରଣ ମାତ୍ର। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।